ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି ଜନ୍ମାଷ୍ଟମୀର ପୂଜା ଅର୍ଚ୍ଚନା ଆମେ ଘରେ କେମିତି କରିପାରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଡିସକ୍ଲେମର ଦେବାକୁ ଚାହୁଁଛି। ପୂଜା ପଦ୍ଧତି ଯାହା ବି ମୁଁ ସେୟାର କରିଛି, ସବୁ ମୁଁ ଯାହା କରେ, ମାନେ ଲାଷ୍ଟ ଇୟର୍ର କିଛି ଭିଡ଼ିଓ କ୍ଲିପ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇକି ବୁଝେଇବାକୁ ଟ୍ରାଏ କରିଛି। ମୁଁ ବିଶ୍ୱାସ ରଖେ ଯେ ଆପଣଙ୍କର ଯଦି ଭକ୍ତି ଅଛି, ମନ ପବିତ୍ର ଅଛି, ଭଗବାନଙ୍କୁ ଆପଣ ଯାହା ମିଳିଲା ଆପଣ ଭକ୍ତିର ସହିତ ଦେବେ, ତାହେଲେ ଭଗବାନ ଗ୍ରହଣ କରିବେ। ନୀତି ନିୟମ ଆପଣ ଯେତିକି ମାନି ପାରୁଛନ୍ତି ମାନନ୍ତୁ, ଯେଉଁଟା ନ ମାନି ପାରୁଛନ୍ତି ତା ମାନେ ନୁହେଁ ଯେ ଆପଣଙ୍କ ଭଗବାନ ଆପଣଙ୍କର ଗ୍ରହଣ କରିବେନି ପୂଜା। ତ ଆପଣ ଯେତିକି ପାରୁଛନ୍ତି କରନ୍ତୁ। ମୁଁ ଯେତିକି ନୀତି ନିୟମ ମୋ ଘରର ବଡ଼ମାନଙ୍କଠୁ ଜାଣିକି ପୂଜା କରୁଛି, ସେସବୁ ମୁଁ ଫଲୋ କରେ। ତ ଲାଷ୍ଟ ଇୟର୍ର କିଛି କ୍ଲିପ୍ରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଲାଷ୍ଟ ଇୟର୍ରେ ଆକ୍ଚୁଆଲି ଏଇ ସମୟରେ ଲକଡାଉନ୍ ଥିଲା ସବୁଆଡ଼େ, ତ କିଛି ପୂଜା ଜିନିଷ ଆଭେଲେବୁଲ୍ ନଥିଲା। ତ ମୋତେ ଯାହା ମିଳିଥିଲା ସେଥିରୁ ମୁଁ ପୂଜା କରିଥିଲି। ତ ଏଇ ଯେଉଁ ଭିଡ଼ିଓଟା ଲାଷ୍ଟ ଇୟର୍ର ଜନ୍ମାଷ୍ଟମୀ ସେଲିବ୍ରେସନ୍ର ପୁରା ଡିଟେଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଆପଣ ଦେଖିପାରିବେ। ମୁଁ ଏଇଠି ଖାଲି ପୂଜା ପଦ୍ଧତିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯାହା ବି ପୂଜାରେ ମୁଁ ଏଇଠି ୟୁଜ୍ କରିଛି ପ୍ରାୟତଃ ଅନଲାଇନ୍ ଜିନିଷ, ତ ସବୁ ଜିନିଷର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଜନ୍ମାଷ୍ଟମୀ ପୂଜା ଆମେ କେମିତି ଘରେ କରିପାରିବା ଇଜିଲି। ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ପୂର୍ବଦିନ ହିଁ ଆପଣଙ୍କୁ ଯାହା ବି ଡେକୋରେସନ୍ କରିବାର ଅଛି ବା ଠାକୁରଙ୍କର ବାସନ ସବୁ ୟୁଜ୍ କରିବାର ଅଛି, ଠାକୁରଙ୍କର ଯାହା ବି ସବୁ ପ୍ରିପାରେସନ୍, ଯେମିତିକି ଆମର ଆମ୍ବ ଡାଳ, ଦୁବ, ବଳକରି ପତ୍ର ସବୁକିଛି ଆଣିକି ରଖିଦିଅନ୍ତୁ, ତାକି ଆପଣଙ୍କୁ ସେଇଦିନ ଆଉ ଅସୁବିଧାରେ ପଡ଼ିବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୋର ଯେଉଁ ବାଲଗୋପାଳଙ୍କର ମୂର୍ତ୍ତି ଅଛି ମୋ ଘରେ, ମୁଁ ରଖିକି ପୂଜା କରେ। ଆପଣ ଚାହିଁଲେ ନୂଆ ବି ନେଇପାରିବେ ଯଦି ନୂଆ ଷ୍ଟାର୍ଟ କରୁଛନ୍ତି। ମୁଁ ଏଇଟାକୁ ଅନଲାଇନ୍ ନେଇଥିଲି ଆମର ବାଲଗୋପାଳଙ୍କର ମୂର୍ତ୍ତି, ଆପଣ ଚାହିଁଲେ ନେଇପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ପ୍ରଥମେ ଜନ୍ମାଷ୍ଟମୀ ଦିନ ସକାଳୁ ମୁଁ ଗାଧେଇ ପାଧେଇକି ଆସିଛି। ଆସିଲା ପରେ ଏବେ ମୁଁ ଠାକୁରଙ୍କୁ ପ୍ରଥମେ ସ୍ନାନ କରେଇବି। ତ ସ୍ନାନ କରିବା ପାଇଁ ପଞ୍ଚାମୃତ ଏଇଠି ମୁଁ ବନେଇଛି। ପଞ୍ଚାମୃତରେ ନେଇଛି କ୍ଷୀର, ଦହି, ମହୁ, ଗଙ୍ଗାଜଳ ଆଉ ଆମର ଅଗୁରୁ ନେଇପାରିବେ, ନହେଲେ ଆପଣ ମିଶ୍ରି ଆଡ଼୍ କରିପାରିବେ। ଏସବୁ ଆଡ଼୍ କରିକି ପଞ୍ଚାମୃତ କରିକି ମୁଁ ଠାକୁରଙ୍କୁ ଏବେ ସ୍ନାନ କରାଉଛି। ଆପଣ ଚାହିଁଲେ ସେ ପାଣିରେ ଟିକେ ଫୁଲ, ଟିକେ ଅତର ଏମିତି ଆଡ଼୍ କରିପାରିବେ, ତା ଦ୍ୱାରା ଠାକୁର ବହୁତ ବଢ଼ିଆ ବାସ୍ନା ବି ହୁଅନ୍ତି। ତ ମୋ ପାଖରେ ଯେତିକି ଯାହା ଆଭେଲେବୁଲ୍ ଥିଲା ମୁଁ ସେ ଅନୁସାରେ କରିଛି। ପଞ୍ଚାମୃତରେ ଗାଧୋଇଲା ପରେ ଠାକୁରଙ୍କୁ ନର୍ମାଲ୍ ପାଣିରେ ଥରେ ସ୍ନାନ କରାଇଦେବେ। ତାପରେ ଆପଣ କୌଣସି ବି ଗୋଟେ ସଫା କପଡ଼ାରେ ଠାକୁରଙ୍କୁ ପୋଛି ନେବେ। ପୋଛି ନେଇ ସାରିଲା ପରେ ଆମେ ଠାକୁରଙ୍କର ଶୃଙ୍ଗାର କରିବା। ତ ଯେମିତିକି କୁହାଯାଏ ବାଲଗୋପାଳଙ୍କର ଶୃଙ୍ଗାର କରିବା ବହୁତ ଶୁଭ। ତ ଶୃଙ୍ଗାରରେ ଆପଣ ନୂଆ ଡ୍ରେସ୍ ତାଙ୍କ ପାଇଁ ଯଦି କିଛି ଆଣିଛନ୍ତି, ଏବେ ତ ବହୁତ ସାରା ଜିନିଷ ତାଙ୍କର ଆର୍ଟିଫିସିଆଲ ମିଳୁଛି, ଆପଣ ଅନଲାଇନ୍ରୁ ଆଣିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଲାଷ୍ଟ ଇୟର୍ ମୋତେ ଯାହା ମିଳିଥିଲା ଲକଡାଉନ୍ ଭିତରେ, ମୁଁ ଅନଲାଇନ୍ରୁ ଯାହା ପାଇଥିଲି ସେ ଅନୁସାରେ କେବଳ ଡ୍ରେସ୍ ଆଉ ଗୋଟେ ମୁକୁଟ ମୁଁ ନିଜ ହାତରେ ବନେଇଥିଲି। ତ ଆପଣମାନେ ବି ଏବେ ସପ୍ରେ ଆରାମସେ ଆପଣ ନେଇପାରିବେ। ଯେଉଁ ବଇଁଶୀ ଠାକୁରଙ୍କୁ ମୁଁ ଦେଇଛି ସେ ବି ଅନଲାଇନ୍ରୁ ଆପଣ ନେଇପାରିବେ। ତ ଠାକୁରଙ୍କୁ ଯେତିକି ଯାହା ପାଉଛନ୍ତି ସେ ଅନୁସାରେ ଶୃଙ୍ଗାର କରିନେବେ। ଶୃଙ୍ଗାର କରିସାରିଲା ପରେ ସକାଳର ପୂଜା ଷ୍ଟାର୍ଟ କରିବେ। ସକାଳର ପୂଜାରେ ସିମ୍ପଲ୍ ଆପଣ ଗୋଟେ ସାଇଡ଼୍ରେ ଆମ ଓଡ଼ିଆ ଘରର କଳସ ବସେ ସବୁବେଳେ, ତ କଳସ ବସେଇ ଦେବେ। କଳସ ଉପରେ ନଡ଼ିଆ ହଉ ବା କଦଳୀ ହଉ ଯାହା ବି ମିଳୁଛି, କଳସ ତଳେ ଗୋଟେ ଅଳ୍ପ ଟିକେ ଚାଉଳରେ କଳସ ବସେଇକି ନଡ଼ିଆ, କଦଳୀ, ଆମ୍ବ ଡାଳ ଯାହା ବି ମିଳୁଛି ଆପଣଙ୍କୁ ଗୋଟେ କଳସ ଦେଇକି କଳସର ପ୍ରଥମେ ପୂଜା କରିଦେବେ। କାହିଁକିନା ଆମ ଧର୍ମରେ ସବୁବେଳେ ଅଛି ଯେ ଆମେ ପ୍ରଥମେ ଘଟ ସ୍ଥାପନା କରିବା, କଳସଙ୍କୁ ପୂଜା କରିବା, ତାପରେ ଯାଇକି ଯାହା ପୂଜା କରାଯାଏ। ତ ନର୍ମାଲ ପୂଜା ଆପଣ କଳସ ବସେଇବେ। କଳସ ବସେଇ ସାରିଲା ପରେ ଆପଣଙ୍କର ଧୂପ, ଦୀପ, ଘିଅରେ ଦୀପ ଜଳେଇବେ, ଭୋଗ ଯାହା ବି ଫଳ ଆଣିଥିବେ ଭୋଗ ଲଗେଇବେ। ମୁଁ ଭୋଗରେ ଯେହେତୁ ଜନ୍ମାଷ୍ଟମୀ 8 ପ୍ରକାର ଫଳ ଫୁଲ ଠାକୁରଙ୍କୁ ଦେଲେ ଶୁଭ କୁହାଯାଏ, ବଟ୍ ଯାହା ଆପଣଙ୍କୁ ମିଳିଲା ଆପଣ ସେଇଟା ଦେଇପାରିବେ। ତ ମୁଁ ଏଇଠି ଯେତିକି ମୋତେ ମିଳିଥିଲା ଆର ବର୍ଷ ମୁଁ ସେତିକି ନେଇକି ପୂଜା କରୁଥିଲି। ନର୍ମାଲ ପୂଜା ଆପଣ ସିନ୍ଦୁର, ଚନ୍ଦନ, ଆପଣଙ୍କର ଫୁଲ ହାର ଯଦି ପାଉଛନ୍ତି, ମେନ୍ ଜିନିଷ ହେଉଛି ଠାକୁରଙ୍କର ତୁଳସୀ ପତ୍ର। ଯାହାହେଲେ ବି ଯେତିକି ବି ପାଉଛନ୍ତି ତୁଳସୀ ପତ୍ର ଆଣିକି ଦିଅନ୍ତୁ ଠାକୁରଙ୍କୁ। ଭୋଗ ତୁଳସୀ ପତ୍ର ନଦେଲେ ହୁଏନି। ଠାକୁରଙ୍କୁ ମୁଣ୍ଡରେ ବି ଗୋଟେ ତୁଳସୀ ପତ୍ର ନିହାତି ଲଗାନ୍ତୁ। ତ ସକାଳର ପୂଜା ଏମିତି ନର୍ମାଲ ଧୂପ ଦୀପ ଦେଇକି ଆପଣ ପୂଜା କମ୍ପ୍ଲିଟ୍ କରିପାରିବେ। ସକାଳର ପୂଜା ସରିଲା ପରେ ଆପଣ ଏଇ ଯେଉଁ ପୂଜାଟାକୁ ପୁରା ଉପାସ ରହିକି କରାଯାଏ। ସନ୍ଧ୍ୟାରେ ଯେତେବେଳେ ଆକ୍ଚୁଆଲି ଆମେ ଜନ୍ମାଷ୍ଟମୀର ପୂଜା କରିବା, ଠାକୁରଙ୍କୁ ଝୁଲା ଝୁଲେଇବା, ଠାକୁରଙ୍କ ବହି ପଢ଼ିବା, ତାପରେ ଆପଣ ପୁରୀ ତରକାରୀ, ବିନା ପିଆଜ ରସୁଣର ତରକାରୀ, ପୁରୀ ବା କୌଣସି ଫଳମୂଳ ଖାଇକି ଆପଣ ରହିପାରିବେ। ତ ଜନ୍ମାଷ୍ଟମୀରେ ବିଭିନ୍ନ ପ୍ରକାରର ଭୋଗ ଚଢ଼ା ହେଇଥାଏ ଠାକୁରଙ୍କୁ। ବହୁତ ଜାଗାରେ ବିଭିନ୍ନ ପ୍ରକାର ଭୋଗ ଥାଏ, ଯେମିତିକି ଠାକୁରଙ୍କୁ ମଖାନାର କ୍ଷୀରି ଦିଆଯାଏ, ଆପଣଙ୍କର ପଞ୍ଜିର ଦିଆଯାଏ, ଗୋପାଳ କାଲା ଗୋଟେ ଭୋଗ ଅଛି, ଯେଉଁଟାକୁ କି ଆମେ ଚୁଡ଼ା ଚକଟା କୁହନ୍ତି, ବଟ୍ ଗୋପାଳ କାଲାକୁ ସେମାନେ ଚୁଡ଼ା ଚକଟାକୁ ଛୁଙ୍କ ଲଗେଇକି ଠାକୁରଙ୍କୁ ଦିଅନ୍ତି, ସେଇଟା ବି ଠାକୁରଙ୍କର ବହୁତ ପ୍ରିୟ। ଆପଣ ଆପଣଙ୍କ ହିସାବରେ ଯାହା ବି ପାଉଛନ୍ତି, ଆମ ଓଡିଆ ଘରରେ କ୍ଷୀରି, ପୁରୀ, କାକରା ଏସବୁ ଦିଆଯାଏ, ତ ଆପଣ ଯାହା ବି ପାଉଛନ୍ତି ଭୋଗ ପ୍ରସ୍ତୁତ କରନ୍ତୁ। ପୁରା ଶୁଦ୍ଧି ଅନୁସାରେ ଭଲ ବାସନରେ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରନ୍ତୁ। ସନ୍ଧ୍ୟାରେ ଏଗେନ୍ ଯଦି ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ବସ୍ତ୍ର ଅଛି, ଠାକୁରଙ୍କୁ ଝୁଲଣାରେ ରଖନ୍ତୁ, ନୂଆ ବସ୍ତ୍ର ପିନ୍ଧାନ୍ତୁ। ବସ୍ତ୍ର ପିନ୍ଧେଇ ସାରିଲା ପରେ ଆଉ ଥରେ ଧୂପ ଦୀପ ଯେମିତି ସନ୍ଧ୍ୟା ଦିଆଯାଏ ଆମର, ଧୂପ ଦୀପ ଲଗେଇକି ସନ୍ଧ୍ୟା ଦେଇ ସାରିଲା ପରେ ଭୋଗରାଗ ସବୁ ସେଇ ସାମ୍ନାରେ ହିଁ ଥୋଇ ଦିଅନ୍ତୁ। ଆଉ ଘରେ ଯେଉଁମାନେ ବି ଅଛନ୍ତି, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର ଯେଉଁ କଥା ଅଛି ତାକୁ ପଢ଼ନ୍ତୁ, ନିଜେ ବି ପଢ଼ନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ। ନହେଲେ ଆପଣ ଯଦି ନ ପଢ଼ୁଛନ୍ତି, କିଏ ପଢ଼ୁଛନ୍ତି ତାଙ୍କଠୁ ବି ଶୁଣନ୍ତୁ। ଶୁଣିଲେ କିମ୍ବା ଶୁଣେଇଲେ ବହୁତ ଶୁଭ କୁହାଯାଏ। ତ ଆପଣ ଆପଣଙ୍କ ଘରେ ଯିଏ ବି ଅଛନ୍ତି ତାଙ୍କୁ ଶୁଣେଇ ପାରିବେ। ତ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ କଥା ବହିଟା ସରିସାରିଲା ପରେ ଆପଣ ଏଇଠି ଠାକୁରଙ୍କୁ ଭଲସେ ଝୁଲେଇ ଦିଅନ୍ତୁ। ଆପଣଙ୍କ ଘରେ ଯେତେ ଜଣ ବି ମେମ୍ବର ଅଛନ୍ତି ମିଶିକି ଝୁଲେଇଲେ ବହୁତ ଶୁଭ କୁହାଯାଏ। ଆପଣ ଠାକୁରଙ୍କର ଯାହା ବି ମନ୍ତ୍ର ଜାଣିଛନ୍ତି ସେଇଟାକୁ ମନରେ ଉଚ୍ଚାରଣ କରି କରି ଠାକୁରଙ୍କୁ ଆପଣ ଝୁଲାନ୍ତୁ। ଝୁଲେଇ ସାରିଲା ପରେ ଆମେ ଦେବା ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପାଇଁ ହାତରେ କିଛି ବି ଫୁଲ ନିଅନ୍ତୁ ଆପଣ, କୌଣସି ଫୁଲ ତା ସହିତ ତୁଳସୀ ପତ୍ର କିଛି ରଖନ୍ତୁ। 3 ଥର ଠାକୁରଙ୍କ ନାଁ ନେଇକି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଆପଣଙ୍କ ମନକୁ ଯେଉଁଟା ଆସୁଛି ଠାକୁରଙ୍କ ପାଇଁ ଆପଣ କରିପାରିବେ, କିଛି କଥା ନାହିଁ ସେଇଟା ନିୟମରେ ଅଛି ନା ନାହିଁ। ମୋ ମତରେ ଏଇଟା ଯେ ଆପଣଙ୍କ ମନରେ ଯଦି ଭକ୍ତି ଅଛି, ଭଗବାନଙ୍କୁ ମନ ପବିତ୍ରରେ ଡାକିଲେ ତାହେଲେ ଠାକୁର ନିଶ୍ଚିତ ଶୁଣିବେ। ପୁଷ୍ପାଞ୍ଜଳି ସରିସାରିଲା ପରେ ଯାହା ବି ଭୋଗ ଆପଣ କ୍ଷୀରି, ପୁରୀ, କାକରା, କଦଳୀ ଯାହା ବି ନେଇଛନ୍ତି ସବୁକୁ ଗୋଟେ ଜାଗାରେ ଟିକେ ଟିକେ କରିକି ଠାକୁରଙ୍କ ନାଁରେ କାଢ଼ିବେ। ଆଉ ତାକୁ ଠାକୁରଙ୍କର ତାଟିଆ, ଗିନା, ସ୍ପୁନ୍ ସବୁ ଅଲଗା ରଖାଯାଇଥାଏ। ତ ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ବାଏ କରିପାରିବେ। ତ ସବୁକୁ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି ସମସ୍ତେ ଠାକୁରଙ୍କୁ ଟିକେ ଟିକେ ନେଇକି ଚଖେଇ ନେବେ। ତାପରେ ଲାଷ୍ଟକୁ ଆପଣ ବସିକି ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଠାକୁରଙ୍କର ଆରତି କରିବେ। ଆରତିର ମନ୍ତ୍ର ଯଦି ଜଣାଅଛି ଠିକ୍ ଅଛି, ନହେଲେ ଠାକୁରଙ୍କ ନାଁ ନେଇକି ବି ଆପଣ କରିପାରିବେ। ତ ଆଳତି ନେଇସାରିଲା ପରେ ଲାଷ୍ଟକୁ ଆପଣ ଠାକୁରଙ୍କୁ ନମସ୍କାର କରନ୍ତୁ ଆଉ ଏଇଠି ପୂଜା ସମ୍ପୂର୍ଣ୍ଣ ହେଉଛି। ଯଦି ଆପଣଙ୍କ ପାଖରେ ଜନ୍ମାଷ୍ଟମୀର ବହି ଆଭେଲେବୁଲ୍ ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା PDF ଉପରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ସେଇଟା ପଢ଼ିପାରିବେ।
ତ ଯଦି ଆପଣମାନଙ୍କୁ
ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ। ମୁଁ ଏଇଠି ରହିଲି, ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।